ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆପଣମାନଙ୍କୁ। ଆଶା କରେ ଆପଣମାନେ ବହୁତ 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 ଭଲରେ ଥିବେ। ତ ଆଜି ତ ପ୍ରଥମାଷ୍ଟମୀ, ଦେଖିବା ଶମ୍ଭୁ ବାବା ରେଡ଼ି ହେଲେଣି ନା ନାହିଁ। ଶମ୍ଭୁ ବାବାଙ୍କର ପ୍ରଥମାଷ୍ଟମୀ, ଦେଖିବା ଶମ୍ଭୁ ବାବା ରେଡ଼ି ହେଲେଣି ନା ନାହିଁ। ଦୀପା ଆଉ ବୋଉ ଡ୍ରେସ୍ ପିନ୍ଧାଉଛନ୍ତି। ଶମ୍ଭୁ ବାବା ଫାଇନାଲି ପିନ୍ଧିବା ଆରମ୍ଭ କଲେଣି। ଏଇଟା କି ପ୍ୟାଣ୍ଟ? କ୍ୟାମ୍ପସ୍। ଦୀପା, ବାପା, ବୋଉ ସମସ୍ତେ ମିଶିକିରି ପିନ୍ଧାଉଛନ୍ତି। ଫାଇନାଲି ଶମ୍ଭୁ ବାବା ରେଡି ହେଇଗଲେ, ଡ୍ରେସ୍ ପିନ୍ଧିକି ଟୁଙ୍ଗ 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 ପିନ୍ଧଉଛନ୍ତି। ସଇ, ତୋର ପ୍ୟାଣ୍ଟ କାହିଁ?
ତାର ତା ଦେଇ କିଣିଛି ଝିଅ ପାଇଁ, ତା ପୁଅ ପାଇଁ ହେଲା। କହିଲା ତାର, କହିଲା ୟାର।
ଡିଙ୍ଗ ଟା ଡିଙ୍ଗ ଟା ଡିଙ୍ଗ ଟା ଡିଙ୍ଗ ଟା ଡିଙ୍ଗ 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 ଡିଙ୍ଗ। ନାଚିଦେ ଟିକେ ଶମ୍ଭୁ। ଧର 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 ଧର। ନମ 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 କରିଦେ ଶମ୍ଭୁ, ନମ ନମ କରିଦେ। ଶମ୍ଭୁ ବାବା ଦେଖ କାହାକୁ ଅନେଇଛି। ଆଜି ତୋତେ ଛୁଟି ଦେଲେନି?
ଛୁଟି ମିଳୁନାହିଁ ତ କଣ କଲେ ବା କଣ କରିବ?
ପ୍ରଥମାଷ୍ଟମୀରେ ପାରା ଦିଟା କଥା ହଉଛନ୍ତି।
It's a crazy, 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 crazy feeling.
Just looking a wow.
It's a crazy, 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 crazy feeling. It's a crazy, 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 crazy feeling. It's a crazy, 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 crazy.
ଡ୍ରରେ ପକାଇଥିଲେ, ସେଇଠି ଥିବ ଦେଖିବ।
ସେଇଥିରେ କାଢିକିରି ଦେଖ।
ଏ ଚାଚୁ।
ଏଇ।
ଏ ବଚାଓ ନା, ହେ ତେରିକା ସବୁ କାଢି ତ ଦଉଛୁ ଆଉ ତେରିକା।
ପିଠା ତିଆରି ହେଇଛି, ପିଠା ଖାଇବା ଦିଟା। ମୁଁ ବି ମସ୍ତ ଗାଧେଇକି ପଳେଇ ଆସିଲିଣି। ତ ଫାଇନାଲି ପ୍ରଥମାଷ୍ଟମୀର ପିଠା ରେଡ଼ି, ତା ସହିତ କିଛି ଜଳଖିଆ ହେଉଛି ହଳଦୀ ପତ୍ର ପିଠା। ଏଇଟା କ'ଣ? ଇଟିଲି ପିଠା। ଆହୁରି ସେପଟେ ବାହାର କରାହେଉଛି ହଳଦୀ ପତ୍ର ପିଠା। ସବୁ ବାବା ଦେଖ କେମିତି ଚଗଲା ହେଉଛନ୍ତି। କୋଉଠି ବସି ଆଡଜଷ୍ଟିଂ କରି ବସୁଛନ୍ତି, ତାଙ୍କ ମନକୁ ଯାହା ହେଉଛି, ଭାରି ଚଗଲା। ଫାଇନାଲି ଶମ୍ଭୁ ବାବା ହାଲିଆ ହେଇକି ଦେଖ କୋଉଠି ବସିଛନ୍ତି। ହେଇ बाबा, इधर क्या कर रहे हो? ତ ଫାଇନାଲି ଆସି ଦୀପାଙ୍କ ଘରୁ ପିଠା ପହଞ୍ଚିଗଲା।
ଫୋପଡ଼ା ହେଇଛି, ଫୋପଡ଼ା ହେଇଛି।
ଭୋଗ କରିନ?
ହଁ, ଭୋଗ ହେଇଥିଲା। ହଁ, ଭୋଗ ତ ହେଇଥିଲା। ଆଉ
ଆମର ସେତିକି ଇଟିଲି ଖାଇବ।
ଚିକେନ
ଶମ୍ଭୁ ବାବାଙ୍କ ମସ୍ତି। ସେ ଦେଖୁଛି ପକେଟରେ କ'ଣ ଅଛି ନା ନାହିଁ। ବର୍ତ୍ତମାନ ଯାଉଛୁ ଆମେ ସିଦ୍ଧେଶ୍ୱର ପାହାଡ଼ ଦର୍ଶନ କରିକି ଆସିବୁ। ଭାଇ, ମିଷ୍ଟର କପୁ ସେଇ ଲୋକ ତ, ଆଉ ଟିକେ ସେଇ ଲୋକ। ମନ୍ଦିର ପାଖେ ପହଞ୍ଚିଗଲୁ।
ଦୀପା, ଶମ୍ଭୁ ବାବା, ବାପା ବୋଉ ସବୁ ତଳେ ଅଛନ୍ତି। ସେ ପଛରେ ଅଟୋରେ ଆସିଲେ। ଆସି ଗାଡ଼ି ପାର୍କିଂ କରିଦେଇ ଏବେ ଛିଡ଼ା ହେଇଛୁ। ତ ପୁଣି ଥରେ ତପୁ ଯାଇଛନ୍ତି, ଜଣେ ମା ଆସିଛନ୍ତି, ତ ସେ ଉଠାଣି ଉଠିକି ଆସିପାରିବେନି, ତାଙ୍କୁ ଆଣିବା ପାଇଁ ଯାଇଛନ୍ତି। ସ୍କୁଟିରେ ବସିକି ନେଇ ଆସିବେ ଉପରକୁ। ଏଠି ୱେଟ୍ କରିଛି, ଆସିଲେ ମନ୍ଦିର ଭିତରକୁ ଯିବୁ। ବର୍ତ୍ତମାନ ହିରୋ ହିରୋଇନ୍ ଆସି ପହଞ୍ଚିଗଲେ।
It's a crazy, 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 crazy feeling.
ସାପ ସିନା ସଲି ସଲି ଆସିବା କଥା, ସାପ ସିଧା ସିଧା ପଳେଇଗଲା। ଶମ୍ଭୁ ବାବା ଚାଲି ପାରୁନାହାନ୍ତି ଉଠାଣିରେ।
ଆସ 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 ଆସ।
ଏଥର ପୁରା ଅଲଗା ପ୍ରକାର ସୁବିଧା ହେଇଯାଇଛି। ଏଣ୍ଟ୍ରାନ୍ସରେ ପ୍ରଭୁ ଶ୍ରୀ ଗଣେଶ। ତ ଟିକେ ଆସିଥିଲୁ ଥରେ ବୁଲିବା ପାଇଁ, ହେଲେ ଉପରକୁ ଆସିନଥିଲୁ। ଆଜି ନେଇକି ଆସିଛି ତାଙ୍କୁ। ଶମ୍ଭୁ ବାବା ବି ଦେଖିବେ, ପୁଣି ବହୁତ ପାଣି। ବୁଲିବା ପାଇଁ ମସ୍ତ ଜାଗା। ଜାଗର ଟାଇମ୍ରେ ବହୁତ ଭିଡ଼ ହୁଏ। ଇଆଡ଼େ ବାଟ ଯାଇ ସେ ବସି ମସ୍ତ ଭିଉ ଦେଖାଯାଏ। ଏକା ଆସିବ, ବହୁତ ଡର ଲାଗିବ ଏଠି। ତ ମୁଁ ଉପରେ ଆସି ଏକଲା ଏକଲା ବୁଲୁଛି। ତ ଉପରେ ଆସିନାହାନ୍ତି, ଯେ ତାଙ୍କୁ ଡାକି ଆଣିବା ଇଆଡ଼େ। ଗୋଟେ ବଡ଼ ଗୁମ୍ଫା। ମନ୍ଦିର କାନ୍ଥରେ ଘାରନ୍ତୁ ନାହିଁ। ରହ ରହ, ସେ କ'ଣ କହୁଛି? ଏବେ ଘରକୁ ଯାଉଛୁ। ମସ୍ତ ମେଘୁଆ ପାଗ କରିଛି। ଆଜି ବୁଲିବା ପାଗ, ରଜ ପାଗ ଭଳି ଲାଗୁଛି। କିନ୍ତୁ ଦୁଃଖର କଥା ଯେ ବାତ୍ୟା ହେଇଗଲାଣି ଚେନ୍ନାଇ, ଆନ୍ଧ୍ରପ୍ରଦେଶ ଆଡ଼େ। ଆମ ଆଡ଼େ ଖାଲି ତାର ପାଗଟା ଦେଇଛି। କେତେବେଳେ ବର୍ଷା ହେଇପାରେ। ସକାଳେ ଟିକେ ଟିକେ ବର୍ଷା ହେଉଥିଲା। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।